ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କେତେ ସମୟ ଚାଲିବ ସ୍କୁଲରେ ପାଠପଢ଼ା? ସ୍ଥିର ହେଲା ସ୍କୁଲରେ ପାଠପଢ଼ା ସମୟ। ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ସଚିବ। ଆସନ୍ତା 7 ଏବଂ 14 ତାରିଖରୁ ଶିକ୍ଷାନୁଷ୍ଠାନରେ ପାଠପଢ଼ା ନେଇ ସମୟ ସ୍ଥିର କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଦିନ 10ଟାରୁ 1 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ହେବ। ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କୁ ସ୍କୁଲ ଓ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଚିଠି ଲେଖିଛନ୍ତି। ଆଦର୍ଶ ବିଦ୍ୟାଳୟ ସଂଗଠନ, ବିଏସ୍ଇ, ସିଏଚ୍ଏସ୍ଇ, ଓଏସ୍ଇପିଏ, ଉଚ୍ଚ ଶିକ୍ଷା, ମାଧ୍ୟମିକ ଶିକ୍ଷା ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକୁ ଚିଠି ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, କେତେ ସମୟ ସ୍କୁଲରେ ପାଠପଢ଼ା ଚାଲିବ ଏନେଇ ସ୍ଥିର ହୋଇଛି? ସ୍କୁଲରେ ପାଠପଢ଼ା ସମୟ କେତେ ରହିବ? ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ସଚିବ ନିଜେ ଅବଗତ କରିଛନ୍ତି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖିବା ଆମେ, ଯେତେବେଳେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର ଗତକାଲି ଏବଂ ଆସନ୍ତା 7 ତାରିଖରୁ ଆମେ ଯଦି କହିବା, ଅର୍ଥାତ୍ ସୋମବାର ଠାରୁ ପ୍ରଥମ ପର୍ଯ୍ୟାୟରେ ଅଷ୍ଟମରୁ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ଯାହା ଦ୍ୱନ୍ଦ୍ୱ ରହିଥିଲା ଯେ ଛାତ୍ରଛାତ୍ରୀମାନେ କେତେବେଳେ ଆସିବେ, ନା ପୂର୍ବରୁ ଯେଉଁ ସମୟ ଦିଆଯାଇଥିଲା ସେଇ ସମୟରେ ଆସିବେ, ନା ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ନିଜର ଡ୍ୟୁଟି କରୁଛନ୍ତି ସେଇ ସମୟରେ ପିଲାମାନେ ଆସିବେ ଏବଂ ସେଇ ସମୟରେ ପାଠ ପଢା ହବ, ସେସବୁ ଦ୍ୱନ୍ଦ୍ୱର ଅନ୍ତ ଘଟିଛି ଏବଂ ଗଣଶିକ୍ଷା ବିଭାଗ ଚିଠି କରିଛି। ଗଣଶିକ୍ଷା ବିଭାଗ ସଚିବ ସମସ୍ତଙ୍କୁ ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଯେ 7 ତାରିଖରୁ ଯେଉଁଭଳି ଭାବରେ ସ୍କୁଲ ଖୋଲିବା ପାଇଁ ଯାଉଛି, ନବମରୁ ଦ୍ୱାଦଶ ଶ୍ରେଣୀର ପାଠପଢା ଦଶମରୁ 4ଟା ପର୍ଯ୍ୟନ୍ତ ହେବ, କାରଣ ଆଗକୁ ବୋର୍ଡ ପରୀକ୍ଷା ଅଛି ଏବଂ ପରୀକ୍ଷା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ତ ନିଶ୍ଚିତ ଭାବରେ ମୁଣ୍ଡ ଉପରେ ଯେତେବେଳେ ବୋର୍ଡ ପରୀକ୍ଷା ରହିଛି, କିଭଳି ଭାବରେ କୋର୍ସ କମ୍ପ୍ଲିଟ ହେବ ଏବଂ ଛାତ୍ରଛାତ୍ରୀମାନଙ୍କୁ ରିଭିଜନ କରିବା ପାଇଁ ଅଧିକ ସମୟ ମିଳିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଇଣ୍ଟରାକ୍ସନ କରିବା ପାଇଁ ଅଧିକ ସମୟ ମିଳିବ, ନିଜର ଡାଉଟ କ୍ଲିୟର ପାଇଁ ଅଧିକ ସମୟ ମିଳିବ। ସେଥିପାଇଁ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ 10ଟାରୁ 4ଟା ପାଠ ପଢିବେ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଆମେ ଯଦି ଦେଖିବା, 10 ଦିନ 10ଟାରୁ 1 ପର୍ଯ୍ୟନ୍ତ ପାଠ ପଢିବେ। ଏହାଦ୍ୱାରା କଣ ହେବ ନା, ଯେତେବେଳେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ ସେତେବେଳେ ଅଧିକ ଭିଡ ମଧ୍ୟ ହେବ ନାହିଁ ଏବଂ ଯେଉଁ ଗାଇଡଲାଇନ ପୂର୍ବରୁ ଦିଆଯାଇଥିଲା, ଯେଉଁ ଏସଓପି ଜାରି କରାଯାଇଥିଲା ସ୍କୁଲ ଗୁଡିକୁ କିଭଳି ଭାବରେ କୋଭିଡ କଟକଣାକୁ ମଧ୍ୟ ମାନିବେ, କେବଳ ଛାତ୍ରଛାତ୍ରୀଙ୍କ ଶିକ୍ଷା ନୁହେଁ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ତାକୁ ଆଧାର କରି କିଭଳି ଭାବରେ ସ୍କୁଲ କ୍ୟାମ୍ପସରେ ଅଧିକ ଗହଳି ନହେବ ଏବଂ କ୍ଲାସରୁମର ଯେଉଁଭଳି ଭାବରେ ଶ୍ରେଣୀଗୃହ, ପ୍ରତି ଶ୍ରେଣୀଗୃହରେ କିଭଳି 20ରୁ 25 ଜଣ ଛାତ୍ରଛାତ୍ରୀ ରହିବେ, ଶାରୀରିକ ବା ସାମାଜିକ ଦୂରତା ଯାହାକୁ କୁହାଯାଉଛି ତାହା ମଧ୍ୟ ବଜାୟ ରହିବ, ଛାତ୍ରଛାତ୍ରୀମାନେ କିଭଳି ଭାବରେ ମାସ୍କ ପିନ୍ଧି ପାଠ ପଢିବେ, ବାହ୍ୟ ଆକ୍ଟିଭିଟି ସମସ୍ତ କ୍ୟାମ୍ପସ ଭିତରେ ବନ୍ଦ ରହିବ ଏବଂ ବିଶେଷ କରି ଆମେ ଯଦି ମିଡ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ କହିବା, ତାହା ଯେଉଁଭଳି ଭାବରେ ପୂର୍ବରୁ ରାସନ ଆକାରରେ ଦିଆଯାଉଥିଲା ତାହା ହିଁ ଦିଆଯିବ, କାରଣ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ କ୍ୟାମ୍ପସ ଭିତରେ ବା ବିଦ୍ୟାଳୟରେ ଦିଆଯିବ ନାହିଁ ବୋଲି ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତ ନିଶ୍ଚିନ୍ତ ଭାବରେ ଆମେ ଯଦି ଦେଖିବା, 14 ତାରିଖରୁ ଯୋଉ କ୍ଲାସ ଆରମ୍ଭ ହବ ପ୍ରଥମରୁ ଅଷ୍ଟମ, ସେମାନେ ଦିନ 10ଟାରୁ 1 ପର୍ଯ୍ୟନ୍ତ ପାଠ ପଢିବେ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ 10ଟାରୁ 4ଟା ପଢିବେ, କାରଣ ମୁଣ୍ଡ ଉପରେ ରହିଛି ବୋର୍ଡ ପରୀକ୍ଷା ଏବଂ ବୋର୍ଡ ପରୀକ୍ଷାକୁ ଆଧାର କରି ତାଙ୍କର ସମୟକୁ ବଢାଯାଇଛି। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିବା, ଯେତେବେଳେ ସ୍କୁଲ ଖୋଲିଥିଲା ଏବଂ 10ଟାରୁ 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ, ନବମ ଦଶମର ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢୁଥିଲେ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 10ଟାରୁ 1 ଥିଲା କ୍ଲାସର ଅବଧି ବା ଶ୍ରେଣୀଗୃହ ପାଠପଢାର ଅବଧି 10ଟାରୁ 1 ଥିଲା। ଜାନୁଆରୀ ମାସରେ ବନ୍ଦ ହେବା ପରେ ଯେତେବେଳେ ଫେବୃଆରୀ 7 ତାରିଖରୁ ସ୍କୁଲ ଖୋଲିବା ପାଇଁ ଯାଉଛି, ପୂର୍ବରୁ ଯେଉଁଭଳି ଭାବରେ 10ଟାରୁ 4ଟା କ୍ଲାସ ହୁଏ ସେଇଭଳି ଭାବରେ ହେବ ଏବଂ ପାଖାପାଖି 2 ବର୍ଷ ପରେ ପୁଣି ଥରେ ଆମେ ଯଦି କହିବା, ବିଦ୍ୟାଳୟର ସେଇ ଯୋଉ ପୁରୁଣା ଢାଞ୍ଚାକୁ ଛାତ୍ରଛାତ୍ରୀମାନେ ଫେରିବେ ଏବଂ ପୁରୁଣା ନିୟମ ଅନୁସାରେ ପାଠ ପଢିବା ପାଇଁ ପୁଣି ଥରେ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇଗଲେଣି।
ନିହାତି ନିରୁପମା ଯେଉଁ କଥା କହୁଛନ୍ତି ଯେ ଆସନ୍ତା 7 ଏବଂ 14 ତାରିଖରୁ ଶିକ୍ଷାନୁଷ୍ଠାନରେ ପାଠପଢ଼ା ନେଇ ସମୟ ସ୍ଥିର କରାଯାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।